ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ମାଷ୍ଟର ଷ୍ଟ୍ରୋକ୍, ଏଜେଣ୍ଡାରେ ନିଷ୍ଠା, ଦକ୍ଷତା ଏବଂ ବିକାଶ। ସୁନକଙ୍କ କ୍ୟାବିନେଟକୁ ଫେରିଲେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନ୍। ଦୁଇ ପିଏମ୍ ଆଶାୟୀ ହଣ୍ଟ ଏବଂ ମୋର୍ଡଣ୍ଟକୁ ବି ବିଶ୍ୱାସକୁ ନେଇଛନ୍ତି ସୁନକ। ଦେଶରେ ଆର୍ଥିକ ସ୍ଥିରତା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ବୈଦେଶିକ ନୀତିର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସୁନକ ୟୁକ୍ରେନକୁ ସମର୍ଥନ ଘୋଷଣା କରିବା ସହିତ ରୁଷିଆ ଏବଂ ଚୀନକୁ ଚେକ୍ ଦେଇଛନ୍ତି। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଏବଂ ଆତଙ୍କବାଦ ବିରୋଧୀ ଲଢ଼େଇରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରିଟେନର ସୁନକ ଯୁଗର ଶୁଭାରମ୍ଭ। ନୂଆ କ୍ୟାବିନେଟରେ 5 ପୁରୁଣା ମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ବ୍ରେଭରମ୍ୟାନ୍ ଫେରିଲେ। ୟୁକ୍ରେନକୁ ସମର୍ଥନ, ରୁଷିଆ ଚୀନକୁ କାଉଣ୍ଟର। ଭାରତ ୟୁକେ ସମ୍ପର୍କରେ ନୂଆ ସମ୍ଭାବନା। ଡାଉନିଂ ଦୋସାରୁ 10 ଡାଉନିଂ ଷ୍ଟ୍ରିଟ୍। ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ରିଷି ସୁନକ ଦାୟିତ୍ୱ ନେବାର ପ୍ରଥମ ଦିନରେ ନିଷ୍ଠା ଏବଂ ଦକ୍ଷତାକୁ ଦେଇଛନ୍ତି ଗୁରୁତ୍ୱ। ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଭୁଲ ଆର୍ଥିକ ନୀତିକୁ ନେଇ କନଜରଭେଟିଭ ପାର୍ଟି ସରକାରରେ ଯେଉଁ କଳାଦାଗ ଲାଗିଥିଲା, ତାକୁ କ୍ଲିନ୍ କରିବାକୁ ଆକ୍ସନ ମୁଡ୍କୁ ଆସିଛନ୍ତି ସୁନକ। ସେ କ୍ୟାବିନେଟ୍ ଗଠନରେ ଖେଳିଛନ୍ତି ପ୍ରଥମ ମାଷ୍ଟର ଷ୍ଟ୍ରୋକ୍। ଅନୁଗତ ନୁହେଁ, ବରଂ ଦକ୍ଷତା ଭିତରେ ଗଢ଼ିଛନ୍ତି ନୂଆ କ୍ୟାବିନେଟ୍। ସୁନକ ସମସ୍ତଙ୍କୁ ଚକମା ଦେଇ ଲିଜ୍ ଟ୍ରସ୍ଙ୍କ କ୍ୟାବିନେଟ୍ର 5 ଜଣ ମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଇଛନ୍ତି। ଟ୍ରସ୍ କ୍ୟାବିନେଟ୍ର ଅର୍ଥ, ପ୍ରତିରକ୍ଷା, ବିଦେଶ, ବାଣିଜ୍ୟ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ବ୍ୟାକ୍ କରାଇଛନ୍ତି। ସୁନକଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିବାଦୀୟ ନିଷ୍ପତ୍ତି ହେଉଛି ପୂର୍ବତନ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ କ୍ୟାବିନେଟ୍ରେ ସାମିଲ। ଭାରତୀୟ ବଂଶୋଦ୍ଭବ ବ୍ରେଭରମ୍ୟାନ୍ ଟ୍ରସ୍ଙ୍କ ଇମିଗ୍ରେସନ ନୀତିକୁ କଡ଼ା ବିରୋଧ କରି ସପ୍ତାହକ ତଳେ ମନ୍ତ୍ରୀ ପଦ ଛାଡ଼ିଥିଲେ। ତାଙ୍କୁ ପୁଣିଥରେ ହୋମ୍ ସେକ୍ରେଟାରୀ ବା ଗୃହମନ୍ତ୍ରୀ ଭାବେ ଫେରାଇ ଆଣିଛନ୍ତି ସୁନକ, ଯାହାକୁ ନେଇ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସୁନକ। ପିଏମ୍ ରେସ୍ରେ ଥିବା କନଜରଭେଟିଭ ପାର୍ଟିର ବରିଷ୍ଠ ନେତା ଜେରେମି ହଣ୍ଟଙ୍କୁ ଚାନ୍ସେଲର ବା ଅର୍ଥ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ଦେଇଛନ୍ତି ସୁନକ। ଦେଶ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହାର ମୁକାବିଲା କରିବା ହଣ୍ଟଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଆର୍ଥିକ ନୀତି ଏବଂ ମାର୍କେଟ ରେଗୁଲେସନ ମାହିର ହଣ୍ଟ ଆସନ୍ତା ସପ୍ତାହରେ ଘୋଷଣା କରିବେ ନୂଆ ସରକାରର ନୂଆ ଆର୍ଥିକ ନୀତି। ସୁନକଙ୍କ ଆଉ ଏକ ସରପ୍ରାଇଜ ହେଉଛନ୍ତି ପେନି ମୋର୍ଡଣ୍ଟ। ସୁନକଙ୍କ ବିରୋଧରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ମୋର୍ଡଣ୍ଟଙ୍କୁ ହାଉସ୍ ଅଫ୍ କମନ୍ସ ଲିଡର ପଦ ମିଳିଛି। ତେବେ ଚର୍ଚ୍ଚା ହେଉଛି ମୋର୍ଡଣ୍ଟ ବିଦେଶ ମନ୍ତ୍ରୀ ହେବାକୁ ଚାହୁଁଥିଲେ। ଅନ୍ୟପକ୍ଷରେ ଟ୍ରସ୍ଙ୍କ ସରକାରରେ ମନ୍ତ୍ରୀ ଥିବା ଜେମ୍ସ କ୍ଲେଭରଲିଙ୍କୁ ପୁଣି ଥରେ ଫରେନ୍ ସେକ୍ରେଟାରୀ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ କରିଛନ୍ତି ସୁନକ। ଟ୍ରସ୍ଙ୍କ ଇସ୍ତଫା ପରେ କ୍ଲେଭରଲି ବୋରିସଙ୍କୁ ସମର୍ଥନ କରିଥିଲେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଏବଂ ଟ୍ରସ୍ଙ୍କ ସରକାରରେ ମନ୍ତ୍ରୀ ଥିବା ବେନ୍ ୱେଲ୍ସଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ। ବୋରିସଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ଡୋମିନିକ୍ ରାବଙ୍କୁ ଡେପୁଟି ପିଏମ୍ ପଦ ସହ ଆଇନ ମନ୍ତ୍ରୀ କରିଛନ୍ତି ସୁନକ। ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ କରୋନା ହୋଇଥିବା ବେଳେ ସେତେବେଳେ ସରକାରଙ୍କ ନେତୃତ୍ୱ ନେଇଥିଲେ ରାବ। ସେହିପରି ଗ୍ରାଣ୍ଟ ସାପ୍ସ ଶକ୍ତିମନ୍ତ୍ରୀ ଏବଂ ଷ୍ଟିଭ୍ ବାର୍ଲେକ୍ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଅର୍ଥମନ୍ତ୍ରୀ ଭାବେ ବେଶ ପ୍ରଶଂସା ସାଉଁଟିଥିବା ସୁନକଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେ ପ୍ରଥମ ଥର ପାଇଁ ବିରୋଧୀ ଲେବର ପାର୍ଟିର ସାମ୍ନା କରିଛନ୍ତି। ବିବାଦୀୟ ବ୍ରେଭରମ୍ୟାନଙ୍କୁ କ୍ୟାବିନେଟ୍ରେ ସାମିଲ ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିରୋଧୀ। ସେହିପରି ପାର୍ଲାମେଣ୍ଟ ଅଧିବେଶନରେ ବିରୋଧୀଙ୍କୁ ମୁକାବିଲା କରିବା ସୁନକଙ୍କ ପାଇଁ କଷ୍ଟକର ବ୍ୟାପାର ସମ୍ଭାବନା ରହିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୁନକ ଉଭୟ ବୋରିସ୍ ଏବଂ ଟ୍ରସ୍ଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିଥିଲେ ମଧ୍ୟ ବ୍ରେଭରମ୍ୟାନଙ୍କ ବିବାଦୀୟ ବୟାନକୁ ନେଇ ଲେବର ପାର୍ଟିର ବରିଷ୍ଠ ସାଂସଦଙ୍କ ଟ୍ରୋଲର ଶିକାର ହୋଇଛନ୍ତି। ବ୍ରିଟେନ ପାଇଁ ବଡ଼ ଚ୍ୟାଲେଞ୍ଜ ଆର୍ଥିକ ଦୁଃସ୍ଥିତି, ଯାହାର ମୁକାବିଲା ପାଇଁ ସପ୍ତାହକ ମଧ୍ୟରେ ନୂଆ ଆର୍ଥିକ ନୀତି ଘୋଷଣା କରିପାରନ୍ତି ସୁନକ। ଏହାସହ ସେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ରାଜନୈତିକ ସ୍ଥିରତାକୁ ଗୁରୁତ୍ୱ ଦେଇଛନ୍ତି। ବିଦେଶ ନୀତି ନେଇ ଆରମ୍ଭରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସୁନକ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ସେ ୟୁକ୍ରେନ ପ୍ରତି ବ୍ରିଟେନର ସମର୍ଥନକୁ ଦୋହରାଇଛନ୍ତି। ସୁନକ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇ ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ବିଡେନଙ୍କ ସହ କଥା ହେବା ଅବସରରେ ରୁଷିଆ ଏବଂ ଚୀନର ବିସ୍ତାରବାଦୀ ନୀତିକୁ ସୁନକ ସମାଲୋଚନା କରିଛନ୍ତି। ସୁନକଙ୍କ ଭାରତ ନୀତି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବାର ସମ୍ଭାବନା ଦୃଢ଼ୀଭୂତ ହୋଇଛି। ସୁନକ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ପ୍ରାଥମିକ ଆଲୋଚନା ହୋଇଛି। ବ୍ରିଟେନର ନୂଆ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି। ଦୁହିଁଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସମେତ ଆତଙ୍କବାଦ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଜୟଶଙ୍କର ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ବେଳେ ଆଲୋଚନା ଫଳପ୍ରଦ ହୋଇଛି ବୋଲି ବ୍ରିଟେନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜେମ୍ସ କହିଛନ୍ତି।
2022ରେ ତିନି ଜଣ ପ୍ରଧାନମନ୍ତ୍ରୀ ଦେଖିଲାଣି ବ୍ରିଟେନ। ପ୍ରଥମେ ବୋରିସ୍, ପରେ ଟ୍ରସ୍, ଆଉ ଏବେ ସୁନକ। 2024ରେ ବ୍ରିଟେନରେ ପରବର୍ତ୍ତୀ ପାର୍ଲାମେଣ୍ଟ ନିର୍ବାଚନ। ଇଲେକ୍ସନକୁ 2 ବର୍ଷରୁ କମ୍ ସମୟ। ଦେଶର ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ କନଜରଭେଟିଭ ପାର୍ଟିକୁ ପୁଣି ଥରେ ବିଜୟୀ କରାଇବା ସୁନକଙ୍କ ପାଇଁ କେବଳ ଚ୍ୟାଲେଞ୍ଜ ନୁହେଁ, ବରଂ କଷ୍ଟକର ବ୍ୟାପାର ହୋଇପାରେ। ପ୍ରଧାନମନ୍ତ୍ରୀ ସୁନକ କେବଳ ଜଣେ ପୋଖତ ରାଜନେତା ନୁହନ୍ତି, ବଡ଼ ଶିଳ୍ପପତି ମଧ୍ୟ। ବ୍ରିଟେନର ଟପ୍ ବିଜନେସ୍ ଲିଡର୍ସ ଏବଂ ଧନୀ ତାଲିକାରେ ରହିଛି ତାଙ୍କ ନାଁ। ସବୁଠୁ ରୋଚକ କଥା ହେଉଛି, ସୁନକଙ୍କ ସମ୍ପତ୍ତି ବ୍ରିଟିଶ ରାଜପରିବାର ଠାରୁ ମଧ୍ୟ ଅଧିକ। ଅର୍ଥାତ୍ କିଙ୍ଗ ଚାର୍ଲସ ତୃତୀୟଙ୍କ ଠାରୁ ଦୁଇ ଗୁଣରୁ ଅଧିକ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ସୁନକ। ପିଏମ୍ ସୁନକ ଏବଂ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ମୋଟ ସମ୍ପତ୍ତି ମୂଲ୍ୟ 730 ନିୟୁତ ପାଉଣ୍ଡ ହୋଇଥିବା ବେଳେ ଚାର୍ଲସ ତୃତୀୟ ଏବଂ ପତ୍ନୀ କାମିଲାଙ୍କ ସମ୍ପତ୍ତିର ମୂଲ୍ୟ 300ରୁ 350 ନିୟୁତ ପାଉଣ୍ଡ। ଗାର୍ଡିଆନ ରିପୋର୍ଟ ଅନୁସାରେ ସୁନକଙ୍କ ପତ୍ନୀ ମୂର୍ତ୍ତିଙ୍କ ନାଁରେ ରହିଛି ତିନୋଟି କମ୍ପାନୀ। ଏହାଛଡ଼ା ବିଶ୍ୱର ଚାରୋଟି ସ୍ଥାନରେ ମୂର୍ତ୍ତିଙ୍କ ନାଁରେ ଚାରୋଟି ସମ୍ପତ୍ତି ରହିଛି, ଯାହାର ମୂଲ୍ୟ 15 ନିୟୁତ ପାଉଣ୍ଡରୁ ଅଧିକ। ସେହିପରି ବାପା ନାରାୟଣ ମୂର୍ତ୍ତିଙ୍କ କମ୍ପାନୀ ଇନଫୋସିସ୍ରେ ଅକ୍ଷତା ମୂର୍ତ୍ତିଙ୍କର 0.91% ସେୟାର ରହିଛି, ଯେଉଁଥିରୁ ଚଳିତ ବର୍ଷ 126 କୋଟି 60 ଲକ୍ଷ ଟଙ୍କା ଡିଭିଡେଣ୍ଡ ଆକାରରେ ସେ ପାଇଛନ୍ତି। Bureau report, News 18 Odia.